ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆମେମାନେ ସିନେମା ହଲ୍କୁ ଗଲେ ମୁଭି ଦେଖୁ। ମୁଭି ମଝିରେ ଇଣ୍ଟରଭାଲ୍ ଆସେ। ସେ ଇଣ୍ଟରଭାଲ୍ ସମୟରେ ନୂଆ ନୂଆ ମୁଭିର ଟ୍ରେଲର ଦେଖିବାକୁ ମିଳେ। ଆପଣମାନେ ଜାଣିଥିବେ, ଆଶ୍ଚର୍ଯ୍ୟ ହେବେ କି ଏବେ ଯାତ୍ରାରେ ବି ଇଣ୍ଟରଭାଲ୍ ହେବ। ଆଜ୍ଞା ହଁ, ଯାତ୍ରା ମଞ୍ଚରେ ଇଣ୍ଟରଭାଲ୍ ହେବ। ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ଯାତ୍ରା ଜଗତର ଖଳନାୟକ ପୀୟୁଷ ତ୍ରିପାଠୀ ସାର୍। ଚାଲନ୍ତୁ ଦେଖିବା ପୀୟୁଷ ଭାଇ କ'ଣ କହୁଛନ୍ତି।
ଯେଉଁ ଫିଲ୍ମର ନାଁ ହେଲା ସନାତନୀ, ସେଇ ଫିଲ୍ମର ଟିଜର ଆଜି ଅପେରା ସୂର୍ଯ୍ୟ ମନ୍ଦିର ମଞ୍ଚରେ ରିଲିଜ୍ ହେଲା। ହେଉନାହିଁ ନା, ସିନେମା ହେଉଛି, ଆମ ଭିତରେ ଭୁଲ ଧାରଣା ଅଛି, ବାସ୍ ପବ୍ଲିସିଟି ଠିକ୍ସେ ହେଇପାରୁନାହିଁ। ତେଣୁ ସିନେମାକୁ ଉଚିତ ମାର୍ଗରେ ଯାଇ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ବିତ ଭାଇଙ୍କର ଆଉ ମୋର, ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ର ଗୋଟେ ଛୋଟିଆ ପ୍ରୟାସ। ଆମେ ଆଶା କରିବୁ ଏ ସିନେମାର ଟିଜର ପ୍ରତ୍ୟେକ ଦିନ ଆମ ଏଲଇଡ଼ିରେ ଚାଲିବ।
ଆପଣମାନେ ଜାଣିଥିବେ, ଯାତ୍ରା ହେଲେ ଯାତ୍ରା ମଝିରେ ବନ୍ଦ ହୁଏନି। ଯାତ୍ରା କଳାକାରମାନେ ସେମିତି ଯାତ୍ରା କରିବା ପର୍ଯ୍ୟନ୍ତ ଅଭିନୟ କରନ୍ତି, ସରିବା ପର୍ଯ୍ୟନ୍ତ ଅଭିନୟ କରନ୍ତି। ଏ କଥାକୁ ଦୃଷ୍ଟିରେ ରଖି ଏବେ ପୀୟୁଷ ଭାଇ କହିଛନ୍ତି, ଯାତ୍ରାରେ ଇଣ୍ଟରଭାଲ୍ ହେବ, ଆଉ ସେ ଇଣ୍ଟରଭାଲ୍ ସମୟରେ ଯାତ୍ରା ମଞ୍ଚରେ କେବଳ ନୂଆ ନୂଆ ମୁଭିର ଟ୍ରେଲର ଦେଖିବାକୁ ମିଳିବ, ଯାହାଫଳରେ ଓଡ଼ିଆ ମୁଭି ନ ଦେଖୁଥିବା ଲୋକ ବି ଟ୍ରେଲର ଦେଖି ମୁଭି ଦେଖିବାକୁ ଯିବେ। ଟ୍ରେଲର ଭଲ ଲାଗିଲେ ଲୋକମାନେ ମୁଭି ଦେଖିବେ। ଏ ତ ଆଜିର ଥିଲା ଭିଡ଼ିଓ। ଦେଖା ହେବା ପୁଣି ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।